ଚର୍ଚ୍ଚିତ କୁନୁ ପଣ୍ଡା ହତ୍ୟା ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଜିଲ୍ଲା ପୋଲିସ। ଫେରାର ଅନ୍ୟ ସାତ ଜଣଙ୍କୁ ଖୁବ୍ ଶୀଘ୍ର ଧରିବା ନେଇ ଏସ୍ପିଙ୍କ ସୂଚନା। ବୟାନ ଦେବାକୁ ସଦର ଏସ୍ଡିପିଓଙ୍କ ନିକଟରେ ହାଜର ହେଲେ ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ରଞ୍ଜନ କୁମାର ରାଉତ। ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ମୁହଁ ଖୋଲିଲା ବିଜେପି। ଏସ୍ପିଙ୍କ ବଦଳି ସହ କୁନୁ ପଣ୍ଡା ହତ୍ୟା ମାମଲାରେ ସମ୍ପୃକ୍ତ ରାଜନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। କନ୍ୟା ପ୍ରତିଭା ଚୟନ ଭିତ୍ତିକ ଦୁଇଦିନିଆ ଶିଶୁ ଯୁବ ମହୋତ୍ସବ ପରୀର ପ୍ରସ୍ତୁତି ଚୂଡ଼ାନ୍ତ। 8 ତାରିଖରେ ପଞ୍ଜୀକରଣ ଓ 10 ତାରିଖରେ ଉଦ୍ଯାପନ। ନଗରମ ପଞ୍ଚାୟତ ଜିଆର୍ଏସ୍ଙ୍କ ବେଆଇନ କାର୍ଯ୍ୟଧାରାକୁ ବିରୋଧ। ଜିଆର୍ଏସ୍ଙ୍କ ବଦଳି ଦାବିରେ ସଦର ବିଡିଓଙ୍କୁ ଘେରିଲେ ଗ୍ରାମବାସୀ। ଅନୁଷ୍ଠିତ ହେଲା ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ବୈଠକ। ଆଉଟସୋର୍ସିଂ ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ଦାବିରେ ଆନ୍ଦୋଳନ ନିଷ୍ପତ୍ତି। ବାଲେଶ୍ୱର ସହରରେ ୟୁନାନୀ ହସ୍ପିଟାଲ ଖୋଲିବା ନେଇ ଜିଲ୍ଲାପାଳଙ୍କୁ ଭେଟିଲା ମୁସଲିମ ୱେଲଫେୟାର ସୋସାଇଟି। ବାଲେଶ୍ୱର ପ୍ରିମିୟର ଲିଗ୍ 2018ର ଷଷ୍ଠ ଦିବସ। ଦୁଇ ଗୋଟି ମ୍ୟାଚ୍ରେ ରିସାଗ ମୁଭର୍ସ ଏବଂ ୟୁନାଇଟେଡ୍ ଗ୍ରୀନ୍ ଲିଫ୍ ବିଜୟୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବହୁଚର୍ଚ୍ଚିତ କୁନୁ ପଣ୍ଡା ହତ୍ୟା ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ ସହ ପୋଲିସ ପଚରାଉଚରା ଆରମ୍ଭ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ତେଲେଙ୍ଗାସାହି ଅଞ୍ଚଳର ଭଟ୍ଟ ମୁର୍ମୁଙ୍କ ପୁଅ ଜିତେନ ମୁର୍ମୁ ଓ ବାବୁରାମ ରାଓଙ୍କ ପୁଅ ବାବୁ ଓରଫ ଚନ୍ଦ୍ରା ରାଓ ଏବଂ ଚାନ୍ଦିପୁର ଥାନା ଅନ୍ତର୍ଗତ ନାଉପାଳଗଡ଼ି ଅଞ୍ଚଳର ଦୁଃଶାସନ ଜେନାଙ୍କ ପୁତ୍ର ଅଭି ଜେନା। ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି ତେଲେଙ୍ଗା କଟୁରୀ ମଧ୍ୟ ପୋଲିସ ଜବତ କରିଛି। ଏହି ତିନି ଜଣଙ୍କ ବ୍ୟତୀତ ଆହୁରି ସାତ ଜଣ ଅଭିଯୁକ୍ତ ଏବେ ଫେରାର ଥିବା ବାଲେଶ୍ୱର ଏସ୍ପି ନୀତି ଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାଲି ଚୋରା ଚାଲାଣକୁ ନେଇ ଦୁଇ ଅପରାଧିକ ଗୋଷ୍ଠୀଙ୍କ ମଧ୍ୟରେ ଦୀର୍ଘ ଦିନରୁ ଥିବା ଶତ୍ରୁତା ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ସେ ପ୍ରକାଶ କରିଛନ୍ତି। ଏହି ହତ୍ୟାକାଣ୍ଡ ପଛରେ କୌଣସି ପଲିଟିକାଲ ଲିଙ୍କ ନଥିଲେ ବି ଘଟଣା ଦିନ କୁନୁ ପଣ୍ଡା ଓ ସହଯୋଗୀ ଉଟି ରୋଡସ୍ଥିତ ଜନୈକ ରାଜନେତାଙ୍କ ଅଫିସକୁ ଯାଇଥିଲେ ବି କୌଣସି ଆଲୋଚନା ହୋଇନଥିଲା। ସେଠାରୁ ଫେରିବା ସମୟରେ ଅନ୍ୟ ଗୋଷ୍ଠୀର 10 ଜଣ ତିନି ଗୋଟି ବାଇକ୍ ଓ ଗୋଟିଏ ସ୍କୁଟିରେ ଆସି କୁନୁ ପଣ୍ଡାଙ୍କୁ ଆକ୍ରମଣ କରିଥିଲେ ବୋଲି ଏସ୍ପି କହିଛନ୍ତି। ଖୁବ୍ ଶୀଘ୍ର ଅନ୍ୟାନ୍ୟ ଅଭିଯୁକ୍ତଙ୍କୁ ବି ଗିରଫ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଗତ 24 ତାରିଖରେ ଗତ ମାସ ଆମର ହଲି ପ୍ଲାଜା ପାଖରେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଠି ଜଣେ କୁନୁ ପଣ୍ଡା ନାଁରେ ଜଣେ ଲୋକ, କିଛି ଲୋକ ପବ୍ଲିକାଲି ତାଙ୍କର ହାନି ଦେଇକି ତାକୁ ମର୍ଡର କରିଦେଇଥିଲେ। ସେ କେସ୍ରେ ଆମର ଏ କେସ୍ ବିରେ ଆମର ଯେଉଁ ଅଛି ଇନଭେଷ୍ଟିଗେସନ ପରେ ଆଜି ତିନି ଜଣକୁ ଆମେ ଡିଟେନ୍ କରିଛୁ। ସେ ତିନି ଜଣ ହେଇଛନ୍ତି ଜିତେନ ମୁର୍ମୁ, ବାବୁ, ଏମାନେ ଦୁଇ ଜଣ ହେଉଛନ୍ତି ତେଲଙ୍ଗା ସାହି ଗାଁରେ, ବାବୁ ରାଓ, ଏମାନେ ହେଉଛନ୍ତି ତେଲଙ୍ଗା ସାହି ଗାଁରେ, ଆଉ ଜଣେ ନାଙ୍ଗୁଡ଼ି ଗାଁ ଚାନ୍ଦିପୁରରୁ ଅଭି ଜେନା। ଏ ତିନି ଜଣଙ୍କୁ ଆଜି ମୁଁ ଡିଟେନ୍ କରାଉଛି। ଏମାନେ ଆରେଷ୍ଟ କରାଯିବେ। ଏବେ ଯାହା ଅଛି ଏବେ ତାକୁ ନେଇକି ଆମ 27 ଏଭିଡେନ୍ସ ଆକ୍ଟରେ ଯାହା ଯୋଉ ୱେପନ୍ ଅଫ୍ ଅଫେନ୍ସ ଯୋଉ ଅଛି, ସେଟା ଏବେ ଆମେ ରିକଭରି କରିବୁ। ତାପରେ ତାକୁ ଫର୍ମାଲି ଆରେଷ୍ଟ କରିକି ତାକୁ କୋର୍ଟ ଚାଲାଣ କରାଯିବ। ମର୍ଡର ହେଇଛି, ଏମାନେ ଟୋଟାଲ 10 ଜଣ, 10 ଜଣ ଚାରିଟା, ଦୁଇଟା ମୋଟରସାଇକେଲ ଆଉ ଦୁଇଟା ଆକ୍ଟିଭା, ଦୁଇଟା ବାଇକ୍ରେ ଆସିଛନ୍ତି। ତିନିଟା ବାଇକ୍, ଗୋଟେ ହଣ୍ଡା ଆକ୍ଟିଭାଟା। ସେଇ ତିନିଟା ଚାରିଟା ବାଇକ୍ରେ ଟୋଟାଲ 10 ଜଣ ଆସିଛନ୍ତି। 10 ଜଣ ଆସିଲା ପରେ ଆମର ଜଷ୍ଟ ହାରି ପ୍ଲାଜାର ଜଷ୍ଟ ସାମ୍ନା ସାଇଡ୍ ସେପଟେ କୁନୁ ପଣ୍ଡା ଆଉ ଜଣେ ପିଲା ସାଙ୍ଗରେ ବାଇକ୍ରେ ଆସିଥିଲା। ତାକୁ ମଝିରେ ଇଣ୍ଟରସେପ୍ଟ କରିକେ ତାଙ୍କ ଉପରେ ଆସଲ୍ଟ କରିଥିଲା। କାରଣ ଅଛି ବେସିକାଲି ଏଇଟା ଆପଣ ଜାଣୁଛନ୍ତି, ଏଇଟା ଟାଉନରେ ବେସିକାଲି ଦୁଇଟା ଗ୍ୟାଙ୍ଗ ଅପରେଟ୍ କରେ। Two main anti criminals are active here, ମାନେ ପାପା ପଣ୍ଡା ଆଉ ଅନିମେଷ ଘୋଷ। ସେ ବେସିକାଲି ସେ ତାଙ୍କର ଗ୍ୟାଙ୍ଗ ଭିତରେ ଏଇଟା ଗ୍ୟାଙ୍ଗ ଅଛି। ତାପରେ ପଛରେ ପଟେ ଆଉ ବହୁତ ରିଜନ ହେଉଛି, ଭିଲେଜ ରାଇଭାଲରୀ ହେଉଛି, ଆଉ କିଛି ଇକୋନୋମିକ ଆକ୍ଟିଭିଟି ମତଲବ ରିଜନ ବି ଅଛି, ଯାହା ପ୍ରାଇମରଲି ଯାହା ଆମର ବାଲି ବିଜନେସ୍ ହେଉଛି ସେଟା। ତାକୁ ୱେପନ୍ ଖଣ୍ଡା ୟୁଜ୍ କରିଛନ୍ତି, ଖଣ୍ଡା ଭୁଜାଲି ୟୁଜ୍ କରିଛନ୍ତି, ଆଉ ଗୋଟେ ରିଭଲ୍ଭ ଯେତେ ଅଛି, ଗୋଟେ ପିସ୍ତଲ ବି ୟୁଜ୍ ହେଉଛି। ସେ ପିସ୍ତଲ ସେ ଆସଲ୍ଟ ପାଇଁ ଖଣ୍ଡା ଭୁଜାଲି ହେଉଛି, ଖାଲି ପିସ୍ତଲ ଯୋଉ ଅଛି ୱାର୍ଣ୍ଣିଂ ଫାୟାର କରିଛନ୍ତି ସେଟା। ନାଇଁ, ପ୍ଲାନିଂ ଥିଲା, ମର୍ଣ୍ଣିଂ ସକାଳଠୁ ପ୍ଲାନିଂ ଥିଲା। ପ୍ଲାନିଂ ଅଲ ଇନଭଲ୍ଭ ଅଛନ୍ତି, ସେଥିପାଇଁ ମୁଁ ବେଶୀ ଡିସକ୍ଲୋଜ କରୁନାହିଁ। କିନ୍ତୁ ପ୍ଲାନିଂରେ ଆଉ ଲୋକ କିଛି ଇନଭଲ୍ଭ ଅଛନ୍ତି, ଯାହା ତାକୁ ପ୍ଲାନ୍ କରିକେ ତାକୁ ଇଣ୍ଟି ଆସଲ୍ଟ କରାଯାଇଛି। ନାଇଁ, ପଲିଟିକାଲ କିଛି ଇନଭଲଭମେଣ୍ଟ ଆମ ପାଇଁ କିଛି ଆସିନି। ସେ ଯାଇଥିଲେ, ସେ ମାନେ ଗୋଟେ କୁନୁ ପଣ୍ଡା ଇଏ ଯାଇଥିଲେ ସେଠି।
କିନ୍ତୁ ଯେ ଯୋଉ ସେଠି କିଛି ତାଙ୍କର ହେଇପାରିଲାନି, ଫେରିବା ଟାଇମରେ ଯାହା ଅଛି, ଫେରିବା ଟାଇମରେ ଏମାନେ ଇଣ୍ଟରସେପ୍ଟ କରିକି ତାଙ୍କୁ ହାନିଛନ୍ତି। ମିଶିଥିଲେ ନାହିଁ, ସେ ଜଣେ ଫେରୁଥିଲେ ସେପଟେ। ସେ ଯୋଉ ସେକେଣ୍ଡ ଗୋଷ୍ଠୀକୁ ସେ ବିଷୟରେ ତାଙ୍କର ଇନଫର୍ମେସନ ଥିଲା କି ସେ ସେପଟେ ଆସିବେ, ତ ତାକୁ ମଝିରେ ଇଣ୍ଟରସେପ୍ଟ କରିକି ତାକୁ ହାନିଛନ୍ତି। ଦୁଇ ଜଣ ଏଠି ଭିତରେ ହାନିଛନ୍ତି, ଆମର ଜିତେନ ମୁର୍ମୁ ଆଉ ବାବୁ ରାଓ। ଏଇ ଦୁଇ ଜଣ, they were actually, they have assaulted him. ସେ ଦୁଇ ଜଣ ହ୍ୟାକ୍ଡ ହିମ୍, ସେ ଦୁଇ ଜଣ ହାନିଛନ୍ତି। ଆଉ ଜଣେ ଯୋଉ ଲାଷ୍ଟ ଅଛି, ଆମ ଚାନ୍ଦିପୁର ଯୋଉ ଅଭି ଜେନା ଅଛି, ସେ ଏ ଗ୍ରୁପକୁ ତାଙ୍କୁ ସେଲ୍ଟର ଦେଇଥିଲେ। ତାପରେ ଏତେ ଲୋକକୁ ଖସିବା ପାଇଁ ତାର ହେଲ୍ପ କରିଛି। ମୁଁ ଦେଖୁଛି ସେଇଟା ଆମେ ଇନକ୍ୱାରି ପ୍ରୋସେସ ସେଟା ବି ଆମେ ନେଉଛୁ ବା ଇନକ୍ୱାରି କଲା ପରେ ଯାହା ଅଛି, ଯେତେ ଯାହାର ଇନଭଲଭମେଣ୍ଟ ବାହାରିବ, ତାଙ୍କ ଆଗେନ୍ଷ୍ଟ ଆକ୍ସନ ନିଆଯିବ। ହଁ, ଅଛି। ସେ ନା ରହିଲେ ଆମ ଆଗରୁ ଆମ ପାଖେ ଇନଫର୍ମେସନ ଅଛି। ଏମିତି କିଛି ନାହିଁ କି ସେଇ ମେସେଜ ଦେଖି ଆମେ ଜାଣୁଛୁ। ଆମ ଆଗରୁ ଆମ ପାଖେ ଇନଫର୍ମେସନ ଅଛି and everything is under inquiry, everything is under investigation. ନାଇଁ, ଏବେ ପର୍ଯ୍ୟନ୍ତ ଆମ ପଲିଟିକାଲ ଲିଙ୍କ କିଛି ଆସିନି। ମୁଁ କହିଲି ଏଇଟା basically this is a gang rivalry between two person. ଯେ ମୁଁ ଯାହା କହିଛି, ଏଇଟା ଦୁଇଟା ଗ୍ରୁପ ଭିତରେ ରାଇଭାଲରି ଅଛି। ସେ ରାଇଭାଲରିରେ ଗୋଟେ ରିଜନ ଏଟା ବାଲି ବିଜନେସ ବି ହଉଛି।
ଆଡିସନାଲ ଏସ୍ପି ରମେଶ କୁମାର ପାଣିଗ୍ରାହୀ, କ୍ରାଇମ ଡିଏସ୍ପି ସୁଦର୍ଶନ ଦାସ, ସହଦେବଖୁଣ୍ଟା ଥାନାଧିକାରୀ ପରେଶ ଚନ୍ଦ୍ର ରାଉତ, ଟାଉନ ଥାନା ଅଧିକାରୀ ଦିଲୀପ କୁମାର ସାହୁ, ସଦର ଥାନା ଅଧିକାରୀ ଦୟାନିଧି ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ତେବେ ଏସ୍ପିଙ୍କ ପ୍ରେସ୍ ମିଟ୍କୁ ଘଣ୍ଟାଏ ବିତି ନଥିବା ବେଳେ ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଗବଗାଁ ପଞ୍ଜିବାଗର ରଞ୍ଜନ ରାଉତ ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲଙ୍କ ନିକଟରେ ଜବାନବନ୍ଦୀ ପ୍ରଦାନ କରିଛନ୍ତି। ପଚରା ଉଚୁରା ସମୟରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରମେଶ କୁମାର ପାଣିଗ୍ରାହୀ ଓ କ୍ରାଇମ ଡିଏସ୍ପି ସୁଦର୍ଶନ ଦାସ ମଧ୍ୟ ଉପସ୍ଥିତ ଥିଲେ। ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଭାବେ ଘଟଣା ସମ୍ପର୍କରେ ଏକ ଲିଖିତ ବୟାନ ସେ ପୂର୍ବରୁ ଜିଲ୍ଲା ପୋଲିସର ପଦସ୍ଥ ଅଧିକାରୀମାନଙ୍କ ନିକଟକୁ ପଠାଇଥିଲେ। ତେବେ ତାଙ୍କ ସହ ପଚରାଉଚରା ଶେଷ ହେବା ପରେ ସବୁ କଥା ମିଡିଆକୁ ସୂଚିତ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ପାଲ ପ୍ରକାଶ କରିଛନ୍ତି। ଜିଲ୍ଲାରେ ବଢି ଚାଲିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଏସ୍ପି ନୀତି ଶେଖରଙ୍କୁ ଦାୟୀ କରିବା ସହ ତାଙ୍କର ବଦଳି ଦାବି କରିଛି ବିଜେପି ଆଇନ ବିଭାଗ। ଏହି ପରିପ୍ରେକ୍ଷୀରେ ସହରର ରେଣୁକା କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଆଇନ ପରାମର୍ଶ ବିଭାଗର ଆବାହକ ପ୍ରସନ୍ନ କୁମାର ପାଢ଼ୀ ଯୋଗଦେଇ ଜିଲ୍ଲା ପୋଲିସର ସ୍ଥାଣୁତା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ମୁଖ୍ୟ କାରଣ ବୋଲି କହିଛନ୍ତି। ଶାସକ ଦଳ ନେତାଙ୍କ ହାତବାରିସି ସାଜି ଏସ୍ପି ବାଲେଶ୍ୱର ଜିଲ୍ଲାକୁ ଅପରାଧିକ ବଳୟକୁ ଟାଣି ନେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡା ଫିଙ୍ଗିଥିବା ମହିଳାଙ୍କୁ ପୋଲିସ ଅତି ଅମାନୁଷିକ ଭାବେ ମାଡ଼ ମାରିବା ଓ ତାଙ୍କ ସ୍ୱାମୀକୁ ମିଥ୍ୟା କେସ୍ରେ ଫସାଇ ଜେଲ୍ ପଠାଇବା ଏହାର ଉଦାହରଣ ବୋଲି ସେ କହିଛନ୍ତି। ସରକାର ତୁରନ୍ତ ଏହି ଦୁର୍ନୀତିଗ୍ରସ୍ତ ଏସ୍ପିଙ୍କୁ ବାଲେଶ୍ୱରରୁ ବଦଳି ନକଲେ ଆଗାମୀ ଦିନରେ ବିଜେପି ଲିଗାଲ ସେଲ୍ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶ୍ରୀ ପାଢ଼ୀ ଚେତାବନୀ ଦେଇଛନ୍ତି।
ବାଲେଶ୍ୱରରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ଆସିଛି, ତାର ଦାୟୀ କିଏ? ଏସବୁ ଯେଉଁ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି ଏବଂ 3 ଦିନ ତଳେ, 4 ଦିନ ତଳେ ଯେଉଁ ଥିଲା ପ୍ରୋଗ୍ରାମ ଚିଫ ମିନିଷ୍ଟରଙ୍କର, ସେଥିରେ ରାଜଶ୍ରୀ କମିଳା ଜଣେ ମହିଳା ଯେଉଁଭଳି ଭାବେ ଶାସକ ଦଳର ଗୁଣ୍ଡାମାନଙ୍କ ଦ୍ୱାରା ମାଡ଼ମରା କରାଗଲା ଏବଂ ଏହି ମାଡ଼ମରା ସମୟରେ ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ମନ୍ତ୍ରୀ ଅନନ୍ତ ଦାସ ଥିଲେ, ବିଧାୟକମାନେ ଥିଲେ, ପୁଲିସ ପ୍ରଶାସନ ଥିଲା, ଏସ୍ପି ଥିଲେ। ତାଙ୍କ ସମ୍ମୁଖରେ ଜଣେ ମହିଳାକୁ ଏଭଳି ବାଡ଼େପିଟା କରିବା, ତାଙ୍କ ଇଜ୍ଜତ ପ୍ରତି ଆଘାତ ଦେବା ଏବଂ ତାଙ୍କର ଲୁଗାପଟା ଟାଣି ନେବା, ତାଙ୍କୁ ମୁଣ୍ଡକୁ ଚୁଟି ଝିଙ୍କି ଚୁଟି ଛିଡ଼େଇ ନେବା, ଏଭଳିଆ ଗୋଟିଏ ଅଭାବନୀୟ ଘଟଣା ଘଟେଇଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଫଲ୍ସ କେସ୍ କରିକି 307, 120B ସଙ୍ଗୀନ ଅପରାଧ ଲଗେଇକିନି ପୁଲିସ ଏଫଆଇଆର ଦଉଛି ଏବଂ ଯେଉଁମାନେ ଏ ଘଟଣା ଘଟେଇଛନ୍ତି, it is the duty of the state to give protection to the people. They have not given the protection. They are giving the protection to the person those are culprits. ଏବଂ ଆ ପରେ ଆସି ଏଠି ଜିଲ୍ଲା ଚିକିତ୍ସାଳୟରେ ରାଜଶ୍ରୀଙ୍କୁ ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା, ଡାକ୍ତର ବାବୁଙ୍କୁ ଜବରଦସ୍ତ କରିକି ସେଠିକାର ଆଇଆଇସି ଡିସଚାର୍ଜ କରିକି ନେଇଥିଲେ। ଲୋକାଲ ଆଡମିନିଷ୍ଟ୍ରେସନକୁ ହାତ କରି ଜେନେରାଲ ଲୋକଙ୍କର ଜୀବନ ପ୍ରତି, ଜନଜୀବନ ପ୍ରତି, ସାଧାରଣ ଚଳଣି ପ୍ରତି ଯୋଉ ଭଳିଆ ପରିସ୍ଥିତି ତିଆରି କରିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି କିମ୍ବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କୌଣସି ପ୍ରକାର ସହିବେ ନାହିଁ।
ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ପ୍ରତାପ ଚନ୍ଦ୍ର ମହାନ୍ତି, ଲମ୍ବୋଦର ନାୟକ, କାର୍ତ୍ତିକ ସ, ରାଇମୋହନ ପଟ୍ଟନାୟକ, ମହମ୍ମଦ ଇସଲାମ, ଜିତେନ୍ଦ୍ର କୁମାର ରାଉତ, ବାଦଲ ଦାସ, କେଶବ ଆଚାର୍ଯ୍ୟ, ହରେକୃଷ୍ଣ ଦାସ, କମଳଲୋଚନ ପ୍ରଧାନଙ୍କ ସମେତ ବହୁ ଆଇନଜୀବୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସେହିପରି ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ଅନ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସମ୍ପାଦକ ମିହିର ପାଣି, କ୍ଷେତ୍ରୀୟ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର ପ୍ରମୁଖ ଯୋଗଦେଇ ତାଳସାରୀ ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡା ଫିଙ୍ଗିଥିବା ମହିଳା ରାଜେଶ୍ୱରୀ କମିଳାଙ୍କ ପ୍ରତି ପୋଲିସର ଅମାନୁଷିକ ଅତ୍ୟାଚାର ଘଟଣାକୁ ନିନ୍ଦା କରିଥିଲେ। ଥାନାକୁ ନେଇ ପୋଲିସ ନିର୍ମମ ଭାବେ ପିଟିବା ଯୋଗୁଁ ଆଜି ତାଙ୍କର ଜୀବନ ସଙ୍କଟାପନ୍ନ ହୋଇଛି। ଶାସକ ଦଳର ନେତାଙ୍କ ନିର୍ଦ୍ଦେଶରେ ପୋଲିସ ତାଙ୍କୁ ମାଡ଼ ମାରିଥିଲା ବୋଲି ବିଜେପି ପକ୍ଷରୁ ଆରୋପ ହୋଇଛି। ସମ୍ପ୍ରତି ଅପରାଧୀମାନଙ୍କ ସହ ଶାସକ ଦଳର ରାଜନେତା ଓ ପୋଲିସର ଘନିଷ୍ଠ ସମ୍ପର୍କ ବାଲେଶ୍ୱର ଜିଲ୍ଲାରେ ଅପରାଧିକ ବଳୟ ସୃଷ୍ଟି କରିଛି। କୁନୁ ପଣ୍ଡା ହତ୍ୟାକାଣ୍ଡ ଏହାର ଜ୍ୱଳନ୍ତ ଉଦାହରଣ। ଏହି ହତ୍ୟାକାଣ୍ଡରେ ବିଜେଡି ନେତାଙ୍କ ସମ୍ପୃକ୍ତ ସ୍ପଷ୍ଟ ହୋଇଥିଲେ ବି ପୋଲିସ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଦୁର୍ଭାଗ୍ୟର ବିଷୟ ବୋଲି ବିଜେପି କର୍ମକର୍ତ୍ତାମାନେ କହିଛନ୍ତି। ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ବିଜେପି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଗତକାଲି ରାଜେଶ୍ରୀ କମିଳାର ସ୍ୱାସ୍ଥ୍ୟ ଅବସ୍ଥାର ଗୁରୁତ୍ୱ ଅବସ୍ଥା ପରେ ତାଙ୍କୁ ବାଲେଶ୍ୱର ସଦର ହସ୍ପିଟାଲକୁ ଅଣାଯାଇଥିଲା। ତ ସେ ଆସିଲା ବେଳେ ଆମେ ଦେଖିଲୁ କଥା କହିପାରୁନାହିଁ, ଅକ୍ସିଜେନ ଲାଗିଛି। ତ ଆମେ ଏଇ କଥା ଆପଣଙ୍କୁ ତା 2 ଦିନ ଆଗରୁ କହିଥିଲୁ ଯେ ସେ ଅସୁସ୍ଥ ଅଛନ୍ତି, ଦୟାକରି ତାଙ୍କୁ ନିଅନ୍ତୁ ନାହିଁ। ମୋର ଆପଣଙ୍କ ମାଧ୍ୟମରେ ପ୍ରଶ୍ନ, କୋଉ ଡକ୍ଟର, ଡକ୍ଟର ବେଜ ବୋଲି ତାଙ୍କ ନାଁ ଶୁଣୁଛି, ସର୍ଜରୀ ବାଲା, କାହା ଚାପରେ, କାହା ଇଙ୍ଗିତରେ ସେ ତାକୁ ଡିସଚାର୍ଜ କରିଥିଲେ? ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ନମ୍ବର 2, ଜଣେ ଭଲ ମହିଳାଟେ ଜେଲକୁ ଯାଉଛି, ଆସିଲା ବେଳକୁ କଥା କହିପାରୁନାହିଁ, ତାର ଦେହ ସାରା ଦୁଇ ତିନିଟି ନାଲି ଦାଗ ଅଛି, ତା ବିରୁଦ୍ଧରେ ତଦନ୍ତ ହେଇ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ସେ ମହିଳାକୁ ମୁଖ୍ୟମନ୍ତ୍ରୀଙ୍କ ମିଟିଂରେ ଯେମିତି ଅପାଶିକ ଅମାନବୀୟ ଅତ୍ୟାଚାର ହେଇଛି, ଟଣା ଘୁଷୁଡ଼ା ମାଡ଼, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କୁ ଗିରଫଦାରୀ କରାଯାଉ। ବାଲିଆପାଳ ଥାନାରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଭଳିଆ ଆମର ସେ ମଣ୍ଡଳର ଯୁବ ମୋର୍ଚ୍ଚା ସଭାପତି କ୍ଷିତୀଶ ଦାସକୁ ମାରିକି ଉଲ୍ଟା ପୁଲିସ ତାକୁ ଜେଲରେ ଭର୍ତ୍ତି କରୁଛି, ତାକୁ ନିନ୍ଦା କରୁଛୁ। ତୁରନ୍ତ ଯେଉଁମାନେ ମାରିଛନ୍ତି ତାକୁ ଗିରଫଦାରୀ କରାଯାଉ ଏବଂ ଆମର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଅଜୟ ସାହୁଙ୍କୁ ସେଥିରୁ ମୁକ୍ତ କରାଯାଉ। ଏବଂ ଶେଷରେ ଏ ସବୁ କଥାର ଯେ ମୁଖ୍ୟ ଖଳନାୟକ ବାଲେଶ୍ୱର ଏସପି, ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ। ଏଇ ପାଞ୍ଚଟା ହିଁ ଦାବି ଥିଲା।
ନାରୀ ଶକ୍ତିକୁ ସମ୍ମାନ ପ୍ରଦାନ ଓ କନ୍ୟାରତ୍ନଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶ ଲକ୍ଷ୍ୟରେ ପ୍ରଥମ ଥର ପାଇଁ ବାଲେଶ୍ୱରରେ କେବଳ ଝିଅମାନଙ୍କୁ ନେଇ ଆୟୋଜିତ ଶିଶୁ ଯୁବ ମହୋତ୍ସବ ପରୀର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଆୟୋଜକ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ସହରର ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଯୁବ ସଂଗଠକ ଆଶିଷ ଘୋଷ ଏହି ବୈଠକରେ ଅଧ୍ୟକ୍ଷତା କରିବା ସହିତ ଆସନ୍ତା 9 ତାରିଖରୁ ଟାଉନ ହଲରେ ଆରମ୍ଭ ହେବାକୁ ଯାଉଥିବା ଉତ୍ସବର ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ପୌରପାଳିକା ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ସମାଜସେବୀ ଉପେନ୍ଦ୍ର ପାତ୍ର, ଅରୁଣ ଚାଟାର୍ଜୀ, ସୁଧାଂଶୁ ଶେଖର ଦାସ, ବିଶ୍ୱଜିତ ଦାସ, ଅନୁପ କୁମାର ସ୍ୱାଇଁ, କାଉନସିଲର ରଞ୍ଜିତା ମହାପାତ୍ର, ମୁନୁମଣି ନାୟକ, ଇତିକୃଷ୍ଣା ସ୍ୱାଇଁ, ପିଙ୍କିରାଣୀ ସାହୁ, ଅଙ୍କିତା ସ, ଧୀରେନ ନାୟକ, ଶକ୍ତିପଦ ରାଜ, ମଧୁସ୍ମିତା ମହାପାତ୍ର, ଅଲିଭା ସାହୁ, ପୁରବୀ ପରିଡ଼ା ପ୍ରମୁଖ ଏଥିରେ ଯୋଗଦେଇ ଆଗାମୀ କନ୍ୟା ପ୍ରତିଭା ଭିତ୍ତିକ ଶିଶୁ ଯୁବ ମହୋତ୍ସବ ପରୀର ରୂପରେଖ ଓ ସମ୍ଭାବ୍ୟ ସଫଳତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। 9 ତାରିଖରୁ ଉତ୍ସବ ଆୟୋଜନ ହେଉଥିଲେ ବି 8 ତାରିଖରେ ବିଭିନ୍ନ ପ୍ରତିଯୋଗୀମାନେ ନିଜର ନାମ ପଞ୍ଜୀକରଣ କରିବେ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। ଝିଅମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ସହ 10 ତାରିଖର ଉଦଯାପନ ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନର ସଭାପତି ପୌର ଉପାଧ୍ୟକ୍ଷା ଶ୍ରୀମତୀ ଦେବ ସୂଚନା ଦେଇଛନ୍ତି। ଏହି ଉତ୍ସବକୁ ସଫଳ କରିବା ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଆମେ ବାଲେଶ୍ୱର ସହରରେ ପ୍ରଥମ ଥର ପାଇଁ ଏକ ପରୀ କାର୍ଯ୍ୟକ୍ରମ କେବଳ ଝିଅ ଏବଂ ଛାତ୍ରୀମାନଙ୍କୁ ନେଇ, ଛୋଟ ପିଲାମାନ, କେବଳ ଝିଅମାନଙ୍କ ଅନୁଷ୍ଠାନ ଏଇଟା। ସେଥିପାଇଁ ଆମେ ଏଇଟା ପ୍ରଥମ ଥର ପାଇଁ ଗୋଟେ ପ୍ରୟାସ କରିଛୁ। ଭାବୁଛୁ ସମସ୍ତଙ୍କର ସହଯୋଗ ପାଇବୁ। ଫେବୃଆରୀ 9 ତାରିଖ ଏବଂ 10 ତାରିଖ ଟାଉନ ହଲ୍ ଠାରେ ଏହି ଅନୁଷ୍ଠାନ କରାଯିବ। ଦିନ ସାରା ଆମର ସବୁ ପ୍ରତିଯୋଗିତା ଗୁଡ଼ିକ ରଖାଯାଇଛି। ସବୁ ସ୍କୁଲ କଲେଜକୁ କଣ୍ଟାକ୍ଟ କରାଯାଇଛି।
ତେଣୁ ଆମେ ଆଶା କରୁଛୁ ଏ ପ୍ରୋଗ୍ରାମଟି ସକ୍ସେସଫୁଲ ହେବ। ଆମର ସବୁ ପ୍ରତିଯୋଗିତା ରହିଛି, ଝିଅମାନଙ୍କର ଯେଉଁ ପ୍ରତିଯୋଗିତା ମିସ୍ ପରୀ, ବେବି ପରୀ ଏବଂ ସବୁ ଯେଉଁ ଶଙ୍ଖ ଫୁଙ୍କାଠୁ ଆରମ୍ଭ କରି ଆଲପନା ଏବଂ ସବୁ ଖେଳକୁଦର ସବୁ କାର୍ଯ୍ୟକ୍ରମ, ସବୁ ପ୍ରତିଯୋଗିତା ମାନ ରଖାଯାଇଛି। ଆଭିମୁଖ୍ୟ ହେଉଛି, ଆମେ ବାଲେଶ୍ୱରରେ ବହୁତ ପ୍ରୋଗ୍ରାମ ହେଉଛି, କିନ୍ତୁ କେବଳ ଝିଅମାନଙ୍କୁ ନେଇ କୌଣସି ପ୍ରୋଗ୍ରାମ ନଥିଲା। କେବଳ ଝିଅମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ତାଙ୍କ ପାଇଁ ଆମେ ଏଭଳି ଏକ କାର୍ଯ୍ୟକ୍ରମ କରୁଛୁ।
ଚୁକ୍ତିଭିତ୍ତିକ ଓ ଆଉଟସୋର୍ସିଂ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ଦାବିରେ ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଗ୍ରାମ ସମିତି ପକ୍ଷରୁ ଏକ ଜରୁରୀ ବୈଠକ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ପ୍ରଫୁଲ୍ଲ କୁମାର ବେହେରା ଏଥିରେ ଅଧ୍ୟକ୍ଷତା କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀମାନେ ସାମ୍ନା କରୁଥିବା ସମସ୍ୟା ଏବଂ ତାହାର ନିରାକରଣ ସମ୍ପର୍କରେ ସୂଚନା ଦେଇଥିଲେ। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ରାଜ୍ୟ ଉପସଭାପତି କ୍ଷିତୀଶ କୁମାର ପଣ୍ଡା ଏଥିରେ ଯୋଗଦେଇ ସରକାରଙ୍କର ଚୁକ୍ତିଭିତ୍ତିକ ଆଉଟସୋର୍ସିଂ ନିଯୁକ୍ତି ବ୍ୟବସ୍ଥାକୁ ତୀବ୍ର ସମାଲୋଚନା କରିଥିଲେ। ଏହି ବ୍ୟବସ୍ଥା ଦ୍ୱାରା ମାନବାଧିକାର କ୍ଷୁଣ୍ଣ ହେବା ସହିତ ସମାନ କାର୍ଯ୍ୟ କରି ମଧ୍ୟ ଉଚିତ ପ୍ରାପ୍ୟ ନ ମିଳିବା ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ଏନେଇ ସଂଗଠନକୁ ସୁଦୃଢ଼ କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଉପସ୍ଥିତ କର୍ମଚାରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାହ୍ନୁଚରଣ ପ୍ରଧାନ, ମନୋଜ ରାଉତ, ପ୍ରଶାନ୍ତ ବେହେରା, ସୁରଞ୍ଜିତା ଦାସ, ସମୀର ବାରିକ, ସୋମନାଥ ସୁର, ଚନ୍ଦନ ଖଣ୍ଡେଇ, ପ୍ରଭାତ ପଣ୍ଡା ପ୍ରମୁଖ ସଂଗଠନ କର୍ମକର୍ତ୍ତା ଏବଂ ବରିଷ୍ଠ ଉପଦେଷ୍ଟାମାନେ ଯୋଗଦେଇ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନିଯୁକ୍ତି ନୀତିକୁ କଡ଼ା ସମାଲୋଚନା କରିଥିଲେ। ସରକାର ତୁରନ୍ତ ଏହି ବ୍ୟବସ୍ଥାକୁ ଉଚ୍ଛେଦ ନ କଲେ ସଂଘ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ଏହି ପ୍ରତିବାଦ ସଭାରେ ଯୋଗଦେଇ ମତ ପ୍ରଦାନ କରିଥିଲେ।
ବାଲେଶ୍ୱର ସହରରେ ୟୁନାନୀ ହସ୍ପିଟାଲ ଖୋଲିବା ନେଇ ଦୀର୍ଘଦିନର ଦାବି ସମ୍ପର୍କରେ ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ମୁସଲିମ ୱେଲଫେୟାର ସୋସାଇଟିର ସଭାପତି ରେହାନ କାଦ୍ରି, ଉପସଭାପତି ଶେଖ ଦାୟାଉଦ୍ଦିନ, ସମ୍ପାଦକ ସଲିମ ରାଜା, ସହ ସମ୍ପାଦକ ହାଜି ମହମ୍ମଦ ଗୁଲାମ ଖାଁ ପ୍ରମୁଖ ସମେତ ସଂଗଠନର କର୍ମକର୍ତ୍ତା ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ଭେଟି ପ୍ରସ୍ତାବିତ ୟୁନାନୀ ହସ୍ପିଟାଲ ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କରିଥିଲେ। ହସ୍ପିଟାଲ ପ୍ରତିଷ୍ଠା ପାଇଁ 2015 ଏବଂ 16 ମସିହାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲେ ବି ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇନଥିବା ସୋସାଇଟି ପକ୍ଷରୁ କୁହାଯାଇଥିଲା। ଏ ସମ୍ପର୍କରେ ପୂର୍ବରୁ ଜିଲ୍ଲାର ନିର୍ବାଚିତ ଲୋକପ୍ରତିନିଧିଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ତୁରନ୍ତ ଏନେଇ ଉଚିତ ପଦକ୍ଷେପ ନେବାକୁ ସୋସାଇଟିର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଦୀର୍ଘ ଦିନର ଆମ ଦାବି ଗୋଟେ ଥିଲା ୟୁନାନୀ ହସ୍ପିଟାଲ ଖୋଲିବା ପାଇଁ ବାଲେଶ୍ୱରରେ। ତ ପୂର୍ବତନ କଲେକ୍ଟରକୁ ଆମେ ଦେଇଥିଲୁ, ସେ ମଧ୍ୟ ଆଶ୍ୱାସନ ଦେଇଥିଲେ। ଆଜି ନୂଆ କଲେକ୍ଟରଙ୍କୁ ଭେଟିଲୁ ଏବଂ ଦାବିପତ୍ର ଦେଇଛୁ। ସେ ମଧ୍ୟ କହିଛନ୍ତି ବହୁତ ଶୀଘ୍ର ସେଠାରେ ଗୋଟେ ଷ୍ଟେପ୍ ନେବେ। ଆମେ ବିଧାୟକଙ୍କୁ ମଧ୍ୟ ଭେଟିଥିଲୁ, ସେ ମଧ୍ୟ କହିଲେ କି ଭୁବନେଶ୍ୱରରେ ଆସେମ୍ବଲିରେ ଉଠେଇବେ କ୍ୱେଶ୍ଚନ ବୋଲି। ବିଭିନ୍ନ ପ୍ରକାର ରୋଗ ଅଛି ଯୋଉଟା କି ଆୟୁର୍ବେଦ ଆଉ ଏଲୋପାଥ ଦ୍ୱାରା ସଲ୍ଭ ହଉନାହିଁ, ଯେମିତି ଚର୍ମ ରୋଗ, ଲିଭର ପ୍ରୋବ୍ଲେମ, ସେଟା ୟୁନାନୀ ଦ୍ୱାରା ଭଲ ଚିକିତ୍ସା ହୁଏ ଏବଂ ଲୋକଙ୍କ ଦରକାର, ସେପାଇଁ ଆମେ ଦାବିପତ୍ର ଦଉଛୁ।
ଖୁବ୍ ଶୀଘ୍ର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ସମ୍ପର୍କ ରଖି ଉଚିତ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ପ୍ରତିଶ୍ରୁତି ଦେଇଛନ୍ତି।
ସ୍ଥାନୀୟ ପରମିଟ୍ ପଡ଼ିଆରେ ଚାଲିଥିବା ବାଲେଶ୍ୱର ପ୍ରିମିୟର ଲିଗ୍ର ନବମ ସଂସ୍କରଣ ବିପିଏଲ୍ 2018 6 ତାରିଖ ଥିଲା ଷଷ୍ଠ ଦିବସ। ଅନୁଷ୍ଠିତ ଦୁଇଟି ମ୍ୟାଚ୍ରେ ରିସାଗ ମୁଭର୍ସ ଏବଂ ୟୁନାଇଟେଡ୍ ଗ୍ରୀନ୍ ଲିଫ୍ ବିଜୟୀ ହୋଇଛନ୍ତି। 20 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ଟି ରିସାକ ମୁଭର୍ସ ଏବଂ ରେମୁଣା ଜାଗୁଆର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତିବା ପରେ ରେମୁଣା ଜାଗୁଆର୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 149 ରନ୍ କରିବାକୁ ସକ୍ଷମ ହୋଇଥିଲା। ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ଦଳ ପକ୍ଷରୁ ଫୁପ ସିଂ 45 ରନ୍ ଏବଂ ଦେବପ୍ରିୟ ପଟ୍ଟନାୟକ 35 ରନ୍ ସଂଗ୍ରହ କରିଥିବା ବେଳେ ରିସାକ ମୁଭର୍ସର ସର୍ବେଶ୍ୱର ମହାନ୍ତି ଦୁଇଟି ୱିକେଟ୍ ନେବାକୁ ସକ୍ଷମ ହୋଇଥିଲେ। ଜବାବରେ 150 ରନ୍ର ବିଜୟ ଲକ୍ଷ୍ୟ ନେଇ ରିସାକ ମୁଭର୍ସ 19.4 ଓଭରରେ ସାତଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଦଳର ପିଣ୍ଟୁ ମହାରଣା 53, ଅରବିନ୍ଦ ଚକ୍ରବର୍ତ୍ତୀ ଅପରାଜିତ 38 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିବା ବେଳେ ରେମୁଣା ଜାଗୁଆର୍ସ ତରଫରୁ ଫୁପ ସିଂ ଚାରିଟି ୱିକେଟ୍ ନେଇଥିଲେ। ପିଣ୍ଟୁ ମହାରଣାଙ୍କ ଶ୍ରେଷ୍ଠ ପ୍ରଦର୍ଶନ ଯୋଗୁଁ ତାଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ପଲ୍ଲବୀ ରାଇଡର୍ସ ଏବଂ ୟୁନାଇଟେଡ୍ ଗ୍ରୀନ୍ ଲିଫ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପଲ୍ଲବୀ ରାଇଡର୍ସ ପ୍ରଥମେ ବ୍ୟାଟିଂ କରିଥିବା ବେଳେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 20 ଓଭରରେ ମାତ୍ର 96 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ସରୋଜ ବେହେରା ସର୍ବାଧିକ 22 ରନ୍ ସଂଗ୍ରହ କରିପାରିଥିଲେ।
ଜବାବରେ ୟୁନାଇଟେଡ୍ ଗ୍ରୀନ୍ ଲିଫ୍ର ପ୍ରଦୀପ ଦାସଙ୍କ ଅପରାଜିତ 32 ରନ୍ ଏବଂ ଶେଖ ଅମଜାଦଙ୍କ 28 ରନ୍ ଯୋଗୁଁ ଦଳ ମାତ୍ର 17 ଓଭରରେ 5ଟି ୱିକେଟ୍ ହରାଇ ସହଜସାଧ୍ୟ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ପଲ୍ଲବୀ ରାଇଡର୍ସ ତରଫରୁ ଶୁଭମ ନାୟକ 2ଟି ୱିକେଟ୍ ନେଇଥିଲେ। ପ୍ରଦୀପ ଦାସଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ଏହି ମ୍ୟାଚ୍ ଗୁଡ଼ିକରେ ଶାନ୍ତନୁ ଦାସ, ସଂଗ୍ରାମ ପଣ୍ଡା ଏବଂ ପ୍ରୀତିରଞ୍ଜନ ବିଜୟ ସିଂ ପରିଚାଳନା କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।